ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ଦିନ 11ଟା ପରେ ଜଳ ନିଷ୍କାସନ କରାଯିବା ନେଇ ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ଆଜି ଜଳଭଣ୍ଡାରର ଜଳପତନ 618 ଫୁଟରେ ପହଞ୍ଚିବାର ସମ୍ଭାବନା ଥିବାରୁ ମହାନଦୀକୁ 3 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯିବ। ଆବଶ୍ୟକ ସ୍ଥଳେ 12ରୁ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପାଇଁ ଯୋଜନା ରହିଛି। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 616.45 ଫୁଟ ରହିଥିଲା। ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ଲୋକେ ନଦୀ ମଧ୍ୟକୁ ନ ଯିବାକୁ ସତର୍କ ସୂଚନା ଜାରି ହୋଇଛି। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଅବଗତ କରାଯାଇଛି। ମୁଣ୍ଡୁଳି ପାଖରେ ଜଳ ପହଞ୍ଚିବା ଲାଗି ପ୍ରାୟ 40 ଘଣ୍ଟା ସମୟ ଲାଗିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି ମହା ଅର୍ଥାତ୍ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପ୍ରଶାସନର ଏଥିପାଇଁ ପ୍ରସ୍ତୁତି କ'ଣ ରହିଛି, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କର କ'ଣ ରହିଛି ପ୍ରସ୍ତୁତି ଏବଂ ଯେଉଁ ତଳି ଅଞ୍ଚଳ ରହିଛି ସେଥିପାଇଁ କ'ଣ ବିଶେଷ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଗେଟ୍ ଖୋଲାଯିବା କଥା କହୁଥିଲା ସେଥିରେ କିଛି ପରିବର୍ତ୍ତନ କରାଯାଇଛି କି, କେତୋଟି ଗେଟ୍ ଖୋଲାଯିବ?
ଦେଖନ୍ତୁ ପୂଜା, ଆଜି ଦିନ ପ୍ରାୟ 11ଟା ପରେ ହିଁ ନିଷ୍ପତ୍ତି ନିଆଯିବ ଯେ କେତୋଟି ଗେଟ୍ ଖୋଲାଯିବ। ଯାହା ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଗଠନ କରାଯାଇଛି, 11ଟାରୁ 12ଟା ମଧ୍ୟରେ ହିଁ ଗେଟ୍ ଖୋଲାଯିବ ଏବଂ ଆଜି ହିଁ ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ତେବେ ଡ୍ୟାମର ବର୍ତ୍ତମାନ ଜଳଭଣ୍ଡାର ଷ୍ଟାଟସ ମୁଁ କହୁଛି ଆପଣଙ୍କୁ, ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଡ୍ୟାମର ଜଳଭଣ୍ଡାରର ଜଳପତନ ରହିଛି 617.60 ଫୁଟ ଏବଂ ବୋଧହୁଏ ଯାହା ଅନୁମାନ କରାଯାଉଛି ଦିନ 12ଟା ବେଳକୁ ଏହା 618 ଫୁଟରେ ପହଞ୍ଚିଥିବ। ସେହିପରି ଏହି ସମୟ ଭିତରେ ସେକେଣ୍ଡକୁ ହୀରାକୁଦ ଡ୍ୟାମ ମଧ୍ୟକୁ 1,50,000 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ପାୱାର ଚ୍ୟାନେଲ ଦେଇ 11,846 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆପଣ ଯେମିତି କହୁଥିଲେ ଯେ କଣ ପୂର୍ବ ପ୍ରସ୍ତୁତି କରାଯାଇଛି, ପ୍ରାୟ 4-5 ଦିନ ପୂର୍ବରୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଜାରି କରିଥିଲେ, ସତର୍କ ସୂଚନା ଜାରି କରିଥିଲେ ଏବଂ ହୀରାକୁଦ ଡ୍ୟାମର ତଳମୁଣ୍ଡରେ ଯୋଉ ଜିଲ୍ଲା ରହିଛି ବୌଦ୍ଧ, ସୋନପୁର, ଏଇ ଜିଲ୍ଲା ଜିଲ୍ଲାପାଳ ଏବଂ ଏସପି ମଧ୍ୟ ୱାରଲେସ୍ ମାଧ୍ୟମରେ ଜଣାଯାଇଥିଲା ଯେ ଏହି ସମୟ ମଧ୍ୟରେ ହୀରାକୁଦ ଡ୍ୟାମ ମଧ୍ୟ ମହାନଦୀ ଭିତରକୁ କେହି ନ ଯିବା ପାଇଁ ଏବଂ କୌଣସି ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ। ସେହିପରି ଗତକାଲି ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳ ମଧ୍ୟ ପ୍ରଚାର କରାଯାଉଥିଲା ଏବଂ ଆଜି ଯାହା ସୂଚନା ରହିଛି, ପ୍ରଥମେ 7 ନମ୍ବର ଗେଟ୍କୁ ଖୋଲାଯିବ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ ଏବଂ ନିର୍ଦ୍ଦିଷ୍ଟ ଭାବେ ଗେଟ୍ ସଂଖ୍ୟା ପାଖାପାଖି 15ଟି ଗେଟ୍ ଖୋଲାଯାଇପାରେ। ବର୍ତ୍ତମାନ ଯାହା ଜଳପତନ ରହିଛି, ଯାହା ଟାର୍ଗେଟ ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ଠାରୁ ଯେତିକି ପରିମାଣର ଜଳ ପ୍ରବେଶ କରୁଛି।
ସଞ୍ଜୟ, ଏଇ ବିଷୟରେ ହିଁ ଜାଣିବାକୁ ଚାହିଁବି। ଅଭିଯୋଗ ଆସୁଛି ଯେ ରୁଲ୍ କର୍ଭ ଉଲ୍ଲଂଘନ ହେଇଛି, 591 ଫୁଟ ଜଳ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି 25 ଫୁଟ ଅଧିକ ପାଣି ରହିଛି। ଯଦି ରୁଲ୍ କର୍ଭ ଉଲ୍ଲଂଘନ ହେଉଛି ଏହାଦ୍ୱାରା କିଛି ଅଧିକ ବିପଦ ରହିଛି କି ନା ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଭଳି ପୂର୍ବରୁ ମଧ୍ୟ ହୋଇଛି?
ରୁଲ କର୍ଭ ଏକ ବିତର୍କିତ ପ୍ରସଙ୍ଗ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଏବଂ ଯାହା ଦୀର୍ଘ ବର୍ଷର ଭିତରେ ଆମର ଯାହା ଅଭିଜ୍ଞତା ରହିଛି, ପ୍ରକୃତରେ ରୁଲ କର୍ଭ ଅନେକ ବର୍ଷ ପୂର୍ବରୁ ନିର୍ମାଣ ତିଆରି କରାଯାଇଥିଲା ଏବଂ କୋଉ ମାସର କୋଉ ସମୟରେ କେତେ ଜଳ ରହିବା କଥା, କିନ୍ତୁ ବିଗତ କିଛି ବର୍ଷ ହେଲା ଯେହେତୁ ମୌସୁମୀରେ ପରିବର୍ତ୍ତନ ଘଟୁଛି ଏବଂ ଅଣମୌସୁମୀ ମୌସୁମୀ ସମୟରେ ଯେତିକି ବର୍ଷା ହେବା କଥା ତାହା ହେଉନାହିଁ, ତେଣୁ ରୁଲ କର୍ଭ ସେଇ ଅନୁସାରେ ଫଲୋ କଲେ ହୁଏତ ଡ୍ୟାମରେ ଜଳପତନ ରହିବାଟା ସେଥିରେ ବ୍ୟତିକ୍ରମ ଦେଖାଦେବ। ହୁଏତ ଏହି ସମୟରେ ଯଦି ରୁଲ କର୍ଭ ଫଲୋ କରାଯାଏ, ବର୍ତ୍ତମାନ ଯେହେତୁ ହୀରାକୁଦ ଡ୍ୟାମରୁ କେବଳ ଜଳସେଚନ ହେଉଛି, ଜଳସେଚନ ପାଣି ଯାଉଛି, ପାୱାର ପ୍ରଡକ୍ସନ ହେଉଛି, ତା ସହିତ ଇଣ୍ଡଷ୍ଟ୍ରି ମଧ୍ୟ ପାଣି ଦିଆଯାଉଛି। ତ ଯେହେତୁ ବର୍ତ୍ତମାନ ମୌସୁମୀରେ ଅନିୟମିତତା ଦେଖାଦେଇଛି, କିଛି ବର୍ଷ ହେଲା ଲଘୁଚାପ ଜନିତ ବର୍ଷା ହେଲେ ହିଁ ବର୍ଷା ହେଉଛି, ମୌସୁମୀ ସମୟରେ ଯାହା ବର୍ଷା ହେବା କଥା ତାହା ବର୍ଷା ହେଉନାହିଁ, ତେଣୁ ସେମାନେ ରୁଲ କର୍ଭ ପ୍ରପରଲି ଫଲୋ କରାଯାଉ ନାହିଁ। ଯଦି ସେଇ ଅନୁସାରେ ଫଲୋ କରାଯିବ ହୁଏତ ଡ୍ୟାମରେ ଜଳ ପରିଚାଳନା ସମସ୍ୟା ସୃଷ୍ଟି ହେବ। ତେଣୁ ବର୍ତ୍ତମାନ
ନିହାତି ଏହା ଏକ ବିତର୍କର ପ୍ରସଙ୍ଗ ଯେଉଁ କଥା ଆପଣ ସଞ୍ଜୟ କହୁଛନ୍ତି। ସଞ୍ଜୟ, ଆଉ ଗୋଟେ କଥା, ଆପଣ ତଳି ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିଥିବେ, ବିଶେଷ କରି ଜଳଭଣ୍ଡାର ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁଟାକି ସାଧାରଣତଃ ଯେତେବେଳେ ବନ୍ୟା ଜଳ ପ୍ରଥମେ ଛାଡ଼େ ହୀରାକୁଦ ସେମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି, ସେମାନଙ୍କ ଭିତରେ କେତେ ଦୂର ଆଶଙ୍କା ରହିଛି ବା କେତେ ଆତଙ୍କିତ ଅଛନ୍ତି ଲୋକ, ନା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିକି କିଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ କିଛି ସୂଚନା ଦିଆଯାଇଛି କି, ଲୋକଙ୍କ ଅବସ୍ଥା କିଭଳି ରହିଛି?
ପ୍ରଥମ କଥା ହଉଛି ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ କଲାବେଳେ ସୁରକ୍ଷା କଥା, ସୁରକ୍ଷା କିପରି ଲୋକମାନେ ଭିତରକୁ ନ ଯିବେ, କାରଣ ସେ ସମୟରେ ଯେହେତୁ କ୍ଷିପ୍ର ଗତିରେ ପାଣି ଆସିଥାଏ ଲୋକମାନେ ଭାସିଯିବାର ଆଶଙ୍କା ରହିଥାଏ ବା ଗୃହପାଳିତ ଯେହେତୁ ଗୋରୁ ବା ମଇଁଷି ଭିତରକୁ ଲୋକମାନେ ଯାଇଥାନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି ହୀରାକୁଦ ଡ୍ୟାମର ଅବବାହିକାରେ ସମ୍ବଲପୁର କୁହନ୍ତୁ ଅପ୍ ଟୁ ସୋନପୁର ପର୍ଯ୍ୟନ୍ତ ଏଠି ରହିଥାଏ, ଶୁଷ୍କ ରହିଥାଏ ଏବଂ ଭିତରେ ଘାସ ଥାଏ, ଚାରଣ ଭୂମି ଭଳି ରହିଥାଏ। ତେଣୁ ଗୃହପାଳିତ ପଶୁପକ୍ଷୀ କିପରି ନ ଯିବେ ସେଥିପାଇଁ ସତର୍କ କରାଯାଇଥାଏ, ମଣିଷ କିପରି ନ ଯିବେ ସ୍ନାନ କରିବା ପାଇଁ ତାହାକୁ ସୁରକ୍ଷିତ ନିଶ୍ଚିତ କରାଯାଇଥାଏ। ଦ୍ୱିତୀୟ ଜିନିଷ ହଉଛି ପ୍ରକୃତ ତଳ ମୁଣ୍ଡରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି, କିନ୍ତୁ ଉପର ମୁଣ୍ଡରେ ଆମେ ଯଦି କହିବା ସୋନପୁର ନୟାଗଡ଼ ପର୍ଯ୍ୟନ୍ତ ଯଦି ବନ୍ୟା ପରିସ୍ଥିତି ଯେହେତୁ ନାହିଁ, ଲୋକମାନେ ପୂର୍ବରୁ ଟେଲିଭିଜନ ଗଣମାଧ୍ୟମରେ କୁହନ୍ତୁ, ଖବର କାଗଜ ମାଧ୍ୟମରେ କୁହନ୍ତୁ, ସେମାନେ ସତର୍କ ଅଛନ୍ତି, ସଚେତନ ଅଛନ୍ତି ଯେ ଆଜି ହୀରାକୁଦ ଡ୍ୟାମରେ ଏ ସମସ୍ତ।
ନିହାତି ଭାବେ ସଞ୍ଜୟ, ଲୋକମାନେ ସତର୍କ ରହିବା ମଧ୍ୟ ଜରୁରୀ, ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ମଧ୍ୟ ନେବା ଜରୁରୀ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।